Hello everyone, good morning to all of you. ତ today is our economics exam. ତ ଇକୋନୋମିକ୍ସ ଏକ୍ଜାମ୍ରେ ଆମକୁ ଆଜି ପୁରା ବେଷ୍ଟ କରିକି ଆସିବାର ଅଛି, କାରଣ ଆମେ ଯାହା ପଢ଼ିଛେ ସବୁତିକ ଏକ୍ଜାମ୍ରେ ପଡ଼ିବ 100%। ପିଲାମାନେ, ଯାହା ପଢ଼ିଛେ ସବୁ ପଡ଼ିବ। ଯେମିତି ସବୁ ଏକ୍ଜାମ୍ ପୂର୍ବରୁ ଆମେ ସ୍ପିଡ଼ ପ୍ରାକ୍ଟିସ୍ କରିଥାଉ, ଆଜିର ଏକ୍ଜାମ୍ ପୂର୍ବରୁ ବି ଆମେ ସ୍ପିଡ଼ ପ୍ରାକ୍ଟିସ୍ କରିନେବା, ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍। ଓକେ, ଫୋକସ୍ର ସହିତ ଦେଖନ୍ତୁ, ଜମା ବି ମନକୁ ଏପଟ ସେପଟ କରନ୍ତୁନି। ଏକ୍ଜାମ୍ ପାଇଁ ପୁରା ୱରିଡ୍ ଜମା ବି ହେବା ଦରକାର ନାହିଁ। ୱରିଡ୍କୁ ପୁରା ମାନେ ୱରିଡ୍ ଗୋଟେ ଜିନିଷ ଆପଣ ରଖନ୍ତୁନି। ଓକେ, ବେଶୀ କଥାବାର୍ତ୍ତା ହେବାନି, ଆମେ ଷ୍ଟାର୍ଟ କରିବା, କାରଣ ଆମକୁ ବହୁତ ସାରା କ୍ୱେଶ୍ଚିନ୍କୁ ଟଚ୍ କରିବାର ଅଛି, ଯେଉଁଟାକି ରିଭିଜନ୍ କ୍ଲାସ୍ ଆମର ଏଇଟା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ ପିଲାମାନେ, ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ରିପିଟ୍ ହେବ, ସେଥିପାଇଁ ମୁଁ ଏଇ କ୍ୱେଶ୍ଚିନ୍କୁ ଆଉ ଥରେ ଆପଣଙ୍କୁ ରିମାଇଣ୍ଡ କରିଦେବା ପାଇଁ ମର୍ଣ୍ଣିଂରେ କ୍ଲାସ୍ଟା କରୁଛି। ଓକେ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ସୀମାନ୍ତ ଆୟ କିପରି ନିର୍ଦ୍ଧାରିତ କରାଯାଏ? ସୀମାନ୍ତ ଆୟ କେମିତି ବାହାରେ? ମୋଟ ଆୟ ଏନ୍ ମାଇନସ୍ ମୋଟ ଆୟ ଏନ୍ ମାଇନସ୍ ୱାନ୍। ପିଲାମାନେ, ଏଠି ଡିଫାଇନ୍ କରିକି ଆପଣଙ୍କୁ ବୁଝେଇବାକୁ ମୁଁ ଚାହୁଁନି, ଏକ୍ସପ୍ଲେନ୍ କରିବାକୁ ଚାହୁଁନି, ଯେହେତୁ ଏଇଟା ଆମର ରିଭିଜନ୍ କ୍ଲାସ୍। ତେଣୁ ଏଠି ଆମେ ଖାଲି କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିବା, ସ୍ପିଡ଼ ପ୍ରାକ୍ଟିସ୍। ମୁଦ୍ରା ସେହି ବସ୍ତୁ ଯାହା ମୁଦ୍ରା କାର୍ଯ୍ୟ କରେ, କିଏ କହିଥିଲେ? ଏଇଟା ପିଲାମାନେ ୱାକର କହିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ବୁଝେଇ ସାରିଛି, ସବୁ ବୁଝେଇ ସାରିଛି, ଆଉ ଏଇନା ବୁଝେଇବା ଦରକାର ନାହିଁ, ଖାଲି ଆମକୁ ପ୍ରାକ୍ଟିସ୍ କରିବାର ଅଛି, ସ୍ପିଡ଼ ପ୍ରାକ୍ଟିସ୍। ମୁଦ୍ରାର କେଉଁ କାର୍ଯ୍ୟ ଯୋଗୁଁ ତାହାକୁ ହିସାବର ଏକକ କୁହାଯାଏ? ମୁଦ୍ରାର ମୂଲ୍ୟର ପରିମାପକ କାର୍ଯ୍ୟ ଯୋଗୁଁ ତାକୁ ହିସାବର ଏକକ କୁହାଯାଏ। ଦ୍ରବ୍ୟ ଓ ସେବା ସାହାଯ୍ୟରେ ପରିପୂରଣ ହେଉଥିବା ଅଭାବ ପ୍ରକ୍ରିୟାକୁ କ'ଣ କୁହାଯାଏ? ଉପଭୋଗ। ଓକେ, ଉପଭୋଗ କୁହାଯାଏ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅର୍ଥନୀତି କେଉଁ ପ୍ରକାର ବିଜ୍ଞାନ ପିଲାମାନେ? ସାମାଜିକ ବିଜ୍ଞାନ। ଅର୍ଥନୀତି ହେଉଛି ଗୋଟେ ସାମାଜିକ ବିଜ୍ଞାନ। ସମ୍ପଦ ସଂଜ୍ଞା କେଉଁ ଅର୍ଥଶାସ୍ତ୍ରୀ ଦେଇଥିଲେ? ଆଡାମ ସ୍ମିଥ୍। କହିଛି ପିଲାମାନେ, ଗୋଟେ ସଂଜ୍ଞା ନିହାତି ଆସିବ। କେଉଁଟି ଅର୍ଥଶାସ୍ତ୍ରର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା? ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି ପିଲାମାନେ ଏଇଟା। ଉତ୍ପାଦନର ମାନଦଣ୍ଡ ମାପଦଣ୍ଡ କେଉଁପରି ନିର୍ଣ୍ଣୟ କରାଯିବ? କେଉଁଟି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ? ଭାରତୀୟ ରେଳର ଲାଭ କ୍ଷତି ହେଉଛି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଦେନ୍ ଦ୍ରବ୍ୟର ଦର ଓ ଏହାର ଯୋଗାଣ ମଧ୍ୟରେ କେଉଁ ସମ୍ପର୍କ ରହିଥାଏ? ପ୍ରତ୍ୟକ୍ଷ ସମ୍ପର୍କ ରହିଥାଏ। ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖା କିପରି ହୋଇଥାଏ? ଆନୁଭୂମିକ, ଏକ୍ସ ଅକ୍ଷ ସହ ଆନୁଭୂମିକ। ଯୋଗାଣ ରେଖା ସାଧାରଣତଃ କ'ଣ? ଉର୍ଦ୍ଧ୍ୱଗାମୀ। ଯୋଗାଣ ରେଖା ସାଧାରଣତଃ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଗୋଟିଏ ଦ୍ରବ୍ୟର ଯୋଗାଣ ଓ ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକର ସମ୍ପର୍କକୁ କୁହାଯାଏ ଯୋଗାଣ ଫଳନ। ଦେନ୍ ବଜାର କାଳରେ ଯୋଗାଣ ରେଖାର ଆକାର ଉଲମ୍ବ। ଦେନ୍ କେଉଁଟି ଅଳ୍ପାଧିକାରର ବୈଶିଷ୍ଟ୍ୟ? ବିଜ୍ଞାପନ ପରିବ୍ୟୟ ହେଉଛି ଅଳ୍ପାଧିକାରର ବୈଶିଷ୍ଟ୍ୟ। ଅର୍ଥଶାସ୍ତ୍ରରେ ବଜାରର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ ଦ୍ରବ୍ୟର କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ। ଦେନ୍ ଆସିଲା ଯେଉଁଟାକି ଆପଣଙ୍କର ଏରର କରେକ୍ସନ୍। ଦ୍ରବ୍ୟ ଓ ସେବାର ପ୍ରବାହକୁ ସମ୍ପଦ କୁହାଯାଏନି, ଆୟ କୁହାଯାଏ। ଅର୍ଥନୀତିରେ ମୁଦ୍ରାକୁ ସମ୍ପଦ କୁହାଯାଏନି, ସ୍ୱତ୍ୱାଧିକାର କୁହାଯାଏ। ଗୋଟିଏ ବଡ଼ ସହରରେ ଜଳ ଏକ ମୁକ୍ତ ଦ୍ରବ୍ୟ ନୁହଁ, ଗୋଟେ ଅର୍ଥନୈତିକ ଦ୍ରବ୍ୟ। ସମସ୍ତ ଅର୍ଥନୈତିକ ଦ୍ରବ୍ୟ ପୁଞ୍ଜି ନୁହଁ, ସମ୍ପଦ। ପିଲାମାନେ କେମିତି ଲେଖିବେ ମୋତେ ପଚାରୁଥିଲେ, ରେଖାଙ୍କିତ ଶବ୍ଦ ଗୁଡ଼ାକ କେମିତି ଲେଖିବେ? ପୁରା ବାକ୍ୟରେ ଲେଖିବେ ଆନ୍ସର୍ ଆପଣଙ୍କର, ଯେମିତି ଦ୍ରବ୍ୟ ଓ ସେବାର ପ୍ରବାହକୁ ଆୟ କୁହାଯାଏ, ଏମିତି ପୁରା ଲେଖିବେ। ଆୟ ତଳେ ଅଣ୍ଡରଲାଇନ୍ କରିବେ, ମାନେ ଯେଉଁଟା ଚେଞ୍ଜ କଲେ ତା ତଳେ ଟିକେ ହେଲେ ଅଣ୍ଡରଲାଇନ୍ କରିଦେବେ। ବୁଝିହେଲା? ଦୀର୍ଘକାଳରେ ସବୁ ଉପାଦାନ ଗୁଡ଼ିକ ପରିବର୍ତ୍ତନ, ଠିକ୍ ଅଛି। ତ ଲେଖିବେ କ'ଣ? ଠିକ୍ ଅଛି। ଖାଲି ଠିକ୍ ମାରିଦେବେନି କଡ଼ରେ, ଲେଖିବେ ଠିକ୍ ଅଛି, ଏହି ଉକ୍ତିଟି ଠିକ୍ ଅଛି ଲେଖିବେ, ହେଲା। ଦେନ୍ ଏକାଧିକାରରେ ବହୁ ସଂଖ୍ୟକ ଉତ୍ପାଦନକାରୀ ଥାନ୍ତି, ଜଣେ ଉତ୍ପାଦନକାରୀ ଥାନ୍ତି, ବହୁ ସଂଖ୍ୟକ ନୁହଁ। ବଜାର ଦର ଏକ କାଳ୍ପନିକ ଆଦର୍ଶ ଦର ନା, ଏଇଟା ହେଉଛି ଗୋଟେ ସ୍ୱାଭାବିକ ଦର। ଏକ ସରଳ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦାର ଚାରୋଟି ଉପାଦାନ ନୁହଁ, ଦୁଇଟି ଉପାଦାନ ଥାଏ। ତାପରେ ସାମୂହିକ ଯୋଗାଣ ରେଖା ନିମ୍ନଗାମୀ ନୁହଁ ପିଲାମାନେ, ଉର୍ଦ୍ଧ୍ୱଗାମୀ ହେବ। ତାପରେ ମୋଟ ପରୋକ୍ଷ କର ମୋଟ ଆର୍ଥିକ ସରକାରୀ ସହାୟତା ଇକ୍ୱାଲ୍ ଟୁ ନିଟ୍ ପରୋକ୍ଷ କର, ଏଇଟା ଠିକ୍ ଅଛି, ସୂତ୍ରଟା ପୁରା ଠିକ୍ ଅଛି। ବଳକା ବଜେଟ୍ ମୂଲ୍ୟସ୍ଫୀତି ଘଟାଏ, ଏଇଟା ଅବସ୍ଫୀତି ଘଟାଏ। ଜମା ହେଉଛି ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି, ଏଇଟା ହେଉଛି ଦେୟତା। ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। କେନ୍ଦ୍ରୀୟ ବ୍ୟାଙ୍କ ଜନସାଧାରଣଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିଥାଏ, ଏଇଟା ହେବ ବାଣିଜ୍ୟିକ ବ୍ୟାଙ୍କ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ପ୍ରତିଷ୍ଠାନମାନେ ଅସ୍ୱାଭାବିକ ଲାଭ ଉପଭୋଗ କରନ୍ତି, ଏଇଟା ହେଉଛି ଉପଭୋଗ କରନ୍ତି ନାହିଁ। ସ୍ୱାଭାବିକ ଦର ହେଉଛି ବାସ୍ତବ ଦର, ଇଏ ହେଉଛି ବଜାର ଦର। ସ୍ୱାଭାବିକ ଦର ହେଉଛି କ'ଣ? ବଜାର ଦର। ନେକ୍ସଟ, ଅତି ସ୍ୱଳ୍ପ କାଳରେ ପ୍ରଚଳିତ ଦରକୁ କ'ଣ କୁହାଯାଏ? ବଜାର ଦର। ଯେତେବେଳେ ହାରାହାରି ଉତ୍ପାଦ ସର୍ବାଧିକ ହୁଏ, ସେତେବେଳେ ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ମଧ୍ୟରେ କ'ଣ ସମ୍ପର୍କ ଥାଏ? ହାରାହାରି ଉତ୍ପାଦ ଇକ୍ୱାଲ୍ ଟୁ ସୀମାନ୍ତ ଉତ୍ପାଦ ହୋଇଥାଏ। ଦୁଇଟି ଦ୍ରବ୍ୟ ଏକ୍ସ ଓ ୱାଇ, ୱାଇର ଦାମ ସ୍ଥିର ଥାଇ ଯେତେବେଳେ ଏକ୍ସର ଦାମ ବଢ଼ିଯାଏ, ସେତେବେଳେ ୱାଇର ଚାହିଦା ପରିମାଣ ବୃଦ୍ଧି ପାଏ। ସେତେବେଳେ ଏକ୍ସ ଓ ୱାଇ ମଧ୍ୟରେ କ'ଣ ସମ୍ପର୍କ? ଇଏ ହେଉଛି ପ୍ରତିସ୍ଥାପନକ୍ଷମ ସମ୍ପର୍କ। ଆଉ ଗୋଟେ ପରିପୂରକ ଅଛି। ଓକେ, ଦୁଇଟାକୁ ଇଣ୍ଟରରିଲେଟ୍ କରିକି ମନେ ରଖିଯିବେ। କେଉଁଟି ମୋଟ ଘରୋଇ ପୁଞ୍ଜି ଗଠନର ଉପାଦାନ? ଉପରଲିଖିତ ସମସ୍ତ। ଯାହା ବି ଦେଖୁଛନ୍ତି, ଏଗୁଡ଼ା ସବୁ ହେଉଛି ମୋଟ ଘରୋଇ ପୁଞ୍ଜି ଗଠନର ଉପାଦାନ। ଗଙ୍ଗା ନଦୀ କେଉଁ ପ୍ରକାର ସମ୍ପଦ? ଗଙ୍ଗା ନଦୀ ହେଉଛି ଜାତୀୟ ସମ୍ପଦ। ଠିକ୍ ଅଛି। ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ ହେଉଛି ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା। ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଚାହିଦା ରେଖାର ଡାହାଣକୁ ସ୍ଥାନାନ୍ତରଣକୁ କ'ଣ କୁହାଯାଏ? ଚାହିଦାର ବୃଦ୍ଧି କୁହାଯାଏ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଅଧିକ ସୁଧ ମିଳେ? ମିଆଦି ଜମାରେ ଅଧିକ ସୁଧ ମିଳେ। ଅସୀମ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କ'ଣ? ଆନୁଭୂମିକ। କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାର ଲକ୍ଷଣ ନୁହେଁ? ବଜାର ପ୍ରବେଶରେ ନିୟନ୍ତ୍ରଣ, ଏଇଟା ପୂର୍ଣ୍ଣ ପ୍ରତିଯୋଗିତାର ଲକ୍ଷଣ ନୁହେଁ। ଉତ୍ପାଦନର ଅର୍ଥ କ'ଣ? ଉପଯୋଗିତା ସୃଜନ। ଉତ୍ପାଦନର ଅର୍ଥ ଉପଯୋଗିତା ସୃଜନ।
କେଉଁ ବଜାରରେ ପ୍ରତିଦ୍ୱନ୍ଦ୍ୱିତାର ସମ୍ପୂର୍ଣ୍ଣ ଅଭାବ ଥାଏ? ଏକାଧିକାର ବଜାରରେ କେହି ପ୍ରତିଦ୍ୱନ୍ଦ୍ୱୀ ନଥାନ୍ତି। କେଉଁ ସମୟ ମଧ୍ୟରେ ଯୋଗାଣ ପରିବର୍ତ୍ତନ ହୋଇପାରେ? କେଉଁ ସମୟ? ବଜାର କାଳ ମଧ୍ୟରେ। ହେଲା, ବଜାର କାଳ ମଧ୍ୟରେ। ବ୍ୟାଙ୍କ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଆସିଛି ପିଲାମାନେ? ଜର୍ମାନ ମୂଳ ଶବ୍ଦରୁ ଆସିଛି। ସରକାରଙ୍କର ଆନୁମାନିକ ଆୟ ଓ ପ୍ରସ୍ତାବିତ ବ୍ୟୟର ବାର୍ଷିକ ବିତ୍ତୀୟ ବିବରଣୀ କୁହାଯାଏ ବଜେଟ୍। ଓକେ, ଦେନ୍ ଯିବା। ବ୍ୟକ୍ତି ପାଇଁ ସମତୁଲ ବଜେଟରେ କୌଣସି ସଦ୍ଗୁଣ ନଥାଏ, ରାଷ୍ଟ୍ର ପାଇଁ ନଥାଏ। ଯେଉଁ କରର ପ୍ରାରମ୍ଭିକ ମୁଦ୍ରାଭାର ଓ ଅନ୍ତିମ ମୁଦ୍ରାଭାର ଜଣେ ବ୍ୟକ୍ତି ବହନ କରିଥାଏ, ତାକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ କର କୁହାଯାଏ, ପରୋକ୍ଷ ନୁହଁ, ପ୍ରତ୍ୟକ୍ଷ କର। ବଜାର କାଳରେ ଯୋଗାଣର ସମ୍ପୂର୍ଣ୍ଣ ଭାବରେ ଚାହିଦା ସହିତ ଖାପ ଖାଇଥାଏ ନା ପିଲାମାନେ? ଦୀର୍ଘକାଳରେ ଏଇଟା ହେବ, ବଜାର କାଳରେ ନୁହଁ। ସ୍ଥାୟୀ ପୁଞ୍ଜିର ଉପଭୋଗ ନିଟ୍ ଜାତୀୟ ଉତ୍ପାଦନର ଏକ ଅଂଶ ନୁହେଁ। ହେଲା, ଏଇଟା ଅଂଶ ଲେଖିଛି, ଏଇଟା ଅଂଶ ନୁହେଁ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା ଆନୁଭୂମିକ ପିଲାମାନେ, ଉଲମ୍ବ ନୁହେଁ, ଆନୁଭୂମିକ। ଜଣେ କଲେଜ ଛାତ୍ରର ସାଇକେଲ ଏକ ଆରାମଦାୟକ ନୁହେଁ ପିଲାମାନେ, ଅତ୍ୟାବଶ୍ୟକ ଦ୍ରବ୍ୟ ତାର। ବଜାର ଦର ଦୀର୍ଘକାଳରେ ଉତ୍ପନ୍ନ ହୁଏ, ଏଇଟା ସ୍ୱାଭାବିକ କାଳରେ ଉତ୍ପନ୍ନ ହୁଏ। ଓକେ, କାଳିଦାସଙ୍କ ରଚିତ ଯେଉଁଟା କବିତା ବ୍ୟକ୍ତିଗତ ସମ୍ପଦ, ଏଇଟା ହେଉଛି ଜାତୀୟ ସମ୍ପଦ। ବଜାର ଦର ଓ ସାଧନ ବ୍ୟୟର ଅନ୍ତରଫଳ ହେଉଛି ମୂଲ୍ୟାବନତି, ଏଇଟା ହେଉଛି ନିଟ୍ ପରୋକ୍ଷ କର। ଠିକ୍ ଅଛି। ଏକାଧିକାରରେ ବହୁ ସଂଖ୍ୟକ ଉତ୍ପାଦନକାରୀ ଥାନ୍ତି, ଜଣେ ଉତ୍ପାଦନକାରୀ ଥାନ୍ତି। ମୌଦ୍ରିକ ପରିବ୍ୟୟ ଏକ ବ୍ୟକ୍ତିନିଷ୍ଠ ଅବବୋଧ, ବାସ୍ତବ ପରିବ୍ୟୟଟା ହେଉଛି ବ୍ୟକ୍ତିନିଷ୍ଠ। ଭୌତିକ ଦ୍ରବ୍ୟର ସୃଷ୍ଟିକୁ ଉତ୍ପାଦନ କୁହାଯାଏ, ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ତାପରେ ଅନ୍ତରୀଣ ଆୟ ଜାତୀୟ ଆୟର ଅନ୍ତର୍ଭୁକ୍ତ ହୋଇନଥାଏ। ଠିକ୍ ଅଛି। ଯେଉଁ ସମ୍ପଦ ବ୍ୟକ୍ତି କିମ୍ବା ଦେଶ ଅଧିକାରରେ ନଥାଏ, ତାହାକୁ ଜାତୀୟ ସମ୍ପଦ କୁହାଯାଏ, ତାକୁ ଆନ୍ତର୍ଜାତୀୟ ସମ୍ପଦ କୁହାଯାଏ। କ୍ରମ ହ୍ରାସମାନ ଉତ୍ପନ୍ନ ନିୟମ ବାସ୍ତବ ସ୍ଥିତି ପ୍ରାୟତଃ ନଥାଏ, ସ୍ଥିର ଉତ୍ପନ୍ନ ନିୟମର ନଥାଏ ବାସ୍ତବ ସ୍ଥିତି। ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ହାରାହାରି ସ୍ଥିର ପରିବ୍ୟୟ ରେଖାର ଆକାର କ'ଣ? ଆୟତାକାର ପରାବଳୟ ହେଉଛି ହାରାହାରି ସ୍ଥିର ପରିବ୍ୟୟ ରେଖାର ଆକାର। ଦେନ୍ ଯିବା। ମୋଟ ସ୍ଥିର ପରିବ୍ୟୟ 800 ଟଙ୍କା, ମୋଟ ପରିବର୍ତ୍ତୀ ପରିବ୍ୟୟ 200 ଟଙ୍କା ହେଲେ କ'ଣ 100 ଏକକ ଯେଉଁଟାକି ରହିଛି ମୋଟ ଉତ୍ପାଦ ହେଲେ ହାରାହାରି ପରିବ୍ୟୟ କେତେ? ମୁଁ ଆପଣଙ୍କୁ ଶିଖେଇଥିଲି ଏଇଟା କେମିତି ବାହାରିବ। ଏଇଟା 1000 800 800 200 1000। ଓକେ, 1000 ବାଇ 100 କଲେ ଦୁଇଟା କଟିଯିବ। ଓକେ, 10 ହିଁ ହେବ ଆନ୍ସର୍। ଓକେ, 10 ଟଙ୍କା। ତାପରେ କିଏ ଅର୍ଥଶାସ୍ତ୍ରକୁ ଆସୁରିକ ମତବାଦ ବା ଧନ ଦେବୀଙ୍କର ବାଣୀ ରୂପେ ସମାଲୋଚନା କରିଥିଲେ? କାର୍ଲିଲ। ଓକେ, କାର୍ଲିଲ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ପ୍ରଚଳିତ ଦର ସନ୍ତୁଳନ ଦର ଠାରୁ ଅଧିକ ହୁଏ, ତେବେ ଦ୍ରବ୍ୟର ଯୋଗାଣ କାହାର ଚାହିଦା ଠାରୁ ଅଧିକ ହୋଇଥାଏ? ସରି, କାହାର ଚାହିଦା ଠାରୁ କ'ଣ ହୋଇଥାଏ? ଏଇଟା ଅଧିକ ହୋଇଥାଏ। ହେଲା। ସମସ୍ତ ଉତ୍ସରୁ ବ୍ୟକ୍ତି ଓ ପରିବାର ପାଉଥିବା ଚଳନ୍ତି ଆୟକୁ କୁହାଯାଏ ବ୍ୟକ୍ତିଗତ ଆୟ। ବ୍ୟକ୍ତି ସମସ୍ତ ଉତ୍ସରୁ ଯାହା ପାଏ ବ୍ୟକ୍ତିଗତ ଆୟ। ସଂଯୋଜିତ ମୂଲ୍ୟ ପଦ୍ଧତି କ'ଣ କୁହାଯାଏ? ଉତ୍ପାଦନ ପଦ୍ଧତି, ଉତ୍ପାଦ ପଦ୍ଧତି, ସରି, ଉତ୍ପାଦ ପଦ୍ଧତି। କାହା ପାଇଁ ଉତ୍ପାଦନ କରାଯିବ? ଏହା କେଉଁ ପ୍ରକାର ସମସ୍ୟା? ଇଏ ହେଉଛି ବଣ୍ଟନ ସମସ୍ୟା, ମାନେ କାହା କାହା ଭିତରେ ବଣ୍ଟନ କରାଯିବ। କାହା ମତରେ ଅର୍ଥଶାସ୍ତ୍ର କଲ୍ୟାଣ ସମ୍ବନ୍ଧୀୟ ଅଧ୍ୟୟନ? ମାର୍ଶାଲଙ୍କ ମତରେ। ଜୀବନ ରକ୍ଷାକାରୀ ଔଷଧ ଚାହିଦାର ସ୍ଥିତିସ୍ଥାପକତା କ'ଣ? ଅସ୍ଥିତିସ୍ଥାପକ। ଦେନ୍ ଅର୍ଥଶାସ୍ତ୍ରରେ ଚାହିଦାର ଅର୍ଥ କ'ଣ? ଦର ପ୍ରଦାନ କରିବା ପାଇଁ ସମ୍ମତି ତଥା ସାମର୍ଥ୍ୟଯୁକ୍ତ ଇଚ୍ଛା। ଅର୍ଥନୈତିକ ସମସ୍ୟାର ମୂଳ କାରଣ କ'ଣ? ମାନବୀୟ ଅଭାବ ଅସୀମ ଏବଂ ମୋଚନ ପାଇଁ ସରକାର, ସରି, ଦରକାର ସମ୍ବଳର ସ୍ୱଚ୍ଛତା, ମାନେ ସମ୍ବଳଟା କମ୍। ଆଉ କେଉଁଟି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ? ଭାରତୀୟ ରେଳର ଲାଭ କ୍ଷତି। ଉତ୍ପାଦନର ଉତ୍ପାଦିତ ସାଧନକୁ କ'ଣ କୁହାଯାଏ? ପୁଞ୍ଜି। ଗୋଟେ ଦ୍ରବ୍ୟର ଉତ୍ପାଦନ ପାଇଁ ବ୍ୟୟ ହେଉଥିବା ମୋଟ ମୁଦ୍ରାର ପରିମାଣ କ'ଣ କୁହାଯାଏ? ମୌଦ୍ରିକ ପରିବ୍ୟୟ। ପିଲାମାନେ 2 ମାର୍କ 3 ମାର୍କ ବି ଆଲୋଚନା କରନ୍ତି, ବଟ୍ ଏଇଟା ସ୍ପିଡ଼ ପ୍ରାକ୍ଟିସରେ ଆଲୋଚନା କରିବା କଥା ନୁହେଁ। ଏତେ ସାରା କୋଶ୍ଚିନ୍କୁ ଆଲୋଚନା କଲେ ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ତେଣୁ ସର୍ଟ କୋଶ୍ଚିନ୍ ଆପଣ ଯଦି 30 ମାର୍କ ଆସୁଛି, ଆପଣ ଯଦି ସ୍ପିଡ଼ ପ୍ରାକ୍ଟିସ୍ କରିକି ଯିବେ, ଦେନ୍ ସବୁତିକ ମାଇଣ୍ଡରେ ଥିବ ଏକ୍ଜାମ୍ ହଲ୍ ଗଲାବେଳକୁ। ଏକାଧିକାର ବିକ୍ରେତା ସମ୍ମୁଖୀନ ହେଉଥିବା ଚାହିଦା ବକ୍ରରେଖା ଆକାର ଆନୁଭୂମିକ ରେଖା ସହିତ ସମାନ୍ତରାଳ। ଦେନ୍ ବଜାର ଦର ଦୀର୍ଘକାଳରେ ଉତ୍ପନ୍ନ ହୁଏ, ଏଇଟା ସ୍ୱାଭାବିକ ଦର ଦୀର୍ଘକାଳରେ ଉତ୍ପନ୍ନ ହୋଇଥାଏ। ଦେନ୍ ଜାତୀୟ ଓ ଘରୋଇ ଉତ୍ପାଦର ଅନ୍ତର ଫଳ ହେଉଛି ବିଦେଶାଗତ ମୋଟ ଆୟ। ଧାତବ ମୁଦ୍ରା ବ୍ୟାଙ୍କ ଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଥାଏ, ଏଇଟା ସରକାରଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ଦୀର୍ଘକାଳରେ ଯୋଗାଣର ସ୍ଥିତିସ୍ଥାପକତା କମ୍ ନା ଅଧିକ ହେବ। ଅଳ୍ପାଧିକାରରେ ବିପୁଳ ସଂଖ୍ୟକ ବିକ୍ରେତା ଥାନ୍ତି, ସ୍ୱଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି। କୃଷିକୁ କ'ଣ କୁହାଯାଏ? ସେ କହୁଛି ମାଧ୍ୟମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯାଏ ନା, କୃଷି ହେଉଛି ଆମର ପ୍ରାଥମିକ କ୍ଷେତ୍ର। ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ଅଧିକ ନମନୀୟ ନୁହଁ, କମ୍ ନମନୀୟ। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଆୟ ପ୍ରଶାସନିକ ଆୟ ନୁହଁ, ବାଣିଜ୍ୟିକ ରାଜସ୍ୱର ଏକ ଉଦାହରଣ। ଓକେ, ବିବାହ ପାଇଁ ଖର୍ଚ୍ଚ ଜୀବନ ଧାରଣ ନୁହଁ ପିଲାମାନେ, ଏଇଟା ହେଉଛି ଗୋଟେ ପରମ୍ପରା, ତେଣୁ ପରମ୍ପରାଗତ ଅତ୍ୟାବଶ୍ୟକ ଉଦାହରଣ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରେ କାରଣ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମତା, ଠିକ୍ ଅଛି। ମଜୁରୀ ବାସ୍ତବ ପରିବ୍ୟୟର ଅନ୍ତର୍ଭୁକ୍ତ, ମଜୁରୀ ହେଉଛି ମୌଦ୍ରିକ ପରିବ୍ୟୟର ଅନ୍ତର୍ଭୁକ୍ତ। ସିଝା ଆଳୁ ଆଳୁଚପ ପାଇଁ ବ୍ୟବହାର କଲେ ତାହା ଅନ୍ତିମ ଦ୍ରବ୍ୟ, ଏଇଟା ଠିକ୍ ଅଛି। ମେସିନ୍ ଖାଉଟି ଦ୍ରବ୍ୟର ଏକ ଉଦାହରଣ, ମେସିନ୍ ପୁଞ୍ଜିର ଏକ ଉଦାହରଣ। ଯେଉଁ ଦ୍ରବ୍ୟ ବାରମ୍ବାର ଉପଭୋଗ କରିହୁଏ ତାକୁ ନଷ୍ଟଶୀଳ ଦ୍ରବ୍ୟ କୁହାଯାଏ, ତାକୁ ସ୍ଥାୟୀ ଦ୍ରବ୍ୟ କୁହାଯାଏ। ସମସ୍ତ ପରିସମ୍ପତ୍ତି ମଧ୍ୟରେ ନିକଟ ମୁଦ୍ରା ସର୍ବାଧିକ ତରଳ, ମୁଦ୍ରା ହେଉଛି ସର୍ବାଧିକ ତରଳ। ଯେଉଁମାନେ କହୁଛନ୍ତି କି ସ୍ପିଡ଼ ହେଇଯାଉଛି ପିଲାମାନେ, ଏଇଟା ହେଉଛି ସ୍ପିଡ଼ ପ୍ରାକ୍ଟିସ୍। ଯଦି ଆପଣ ଚାହୁଁଛନ୍ତି ସ୍ଲୋ କରିବା ପାଇଁ, ଆପଣ ସେଟିଂକୁ ଯାଇକି ସ୍ଲୋ କରିନିଅନ୍ତୁ, ସ୍ଲୋ କରି ଶୁଣନ୍ତୁ। ଓକେ, ଏଇଠି ସେଟିଂ ଅଛି, ଏଇଠି ଟଚ୍ କଲେ ସେଟିଂ ପାଇଯିବେ।
କେଉଁଟି ସମସୀମାନ୍ତ ଉପଯୋଗିତା ସୂତ୍ର? ଉପଯୋଗିତା ହେଉଛି ସମସୀମାନ୍ତ ହଁ, ବ୍ୟବହାରିକ ଗୁରୁତ୍ୱ ନୁହେଁ, ଉପଯୋଗିତା। କେଉଁ ଅର୍ଥଶାସ୍ତ୍ରୀ ମୂଲ୍ୟର ବିରୋଧାଭାସ କହିଥିଲେ? Alfred martial. ଜଣେ ଛାତ୍ରର ପୁସ୍ତକ ପ୍ରତି ଚାହିଦା କେଉଁଭଳି? ଅପେକ୍ଷାକୃତ ଅସ୍ଥିତିସ୍ଥାପକ ତାର ଚାହିଦାଟା ପୁସ୍ତକ ପ୍ରତି। ସାଧାରଣ ଚାହିଦା ରେଖାର ଆକାର କିପରି? ଦକ୍ଷିଣାଭିମୁଖୀ ନିମ୍ନଗାମୀ। ଧୂମପାନ ବ୍ୟକ୍ତି ପାଇଁ ସିଗାରେଟର ଚାହିଦା କିଭଳି? ଆପଣଙ୍କର ଅପେକ୍ଷାକୃତ ଅସ୍ଥିତିସ୍ଥାପକ। ଦେନ୍ MPC ଓ MPS ଯୋଗଫଳ ସର୍ବଦା କାହା ସହ ସମାନ? କାହା ସହ ସମାନ? ଏଇଟା ହେଇଯିବ ଏକ ସହିତ ସମାନ। ଆପଣଙ୍କୁ କହିଥିଲି ଏଇଟା। ହାରାହାରି ଉପଭୋଗ ପ୍ରବୃତ୍ତି APC କିପରି ନିର୍ଦ୍ଧାରିତ ହୋଇଥାଏ? C ବାଇ ୱାଇ କଲେ ଏଇଟା ନିର୍ଦ୍ଧାରିତ ହୋଇଥାଏ। ପ୍ରାନ୍ତୀୟ ସଞ୍ଚୟ ପ୍ରବୃତ୍ତି MPS କିପରି ନିର୍ଦ୍ଧାରିତ ହୁଏ? Delta S by delta Y। Cycle ବଜାର, ଯନ୍ତ୍ରଚାଳିତ ଦୁଇଚକିଆ ଯାନର ବଜାର ଏବଂ ମୋଟ ବଜାର, ମୋଟର କାର୍ ବଜାର ଆଦି କେଉଁ ପ୍ରକାର ବଜାରର ଉଦାହରଣ? ଇଏ ହେଉଛି ଅଳ୍ପାଧିକାର ବଜାରର ଉଦାହରଣ। ଯଦି ପ୍ରଚଳିତ ଦର ସନ୍ତୁଳନ ଦରଠାରୁ କମ୍ ହୁଏ, ଦ୍ରବ୍ୟର ଚାହିଦା ଏହାର ଯୋଗାଣ ଠାରୁ କ'ଣ ହୋଇଥାଏ? ଅଧିକ ହୋଇଥାଏ। କେଉଁ ବଜାର ବ୍ୟବସ୍ଥାରେ ବିଜ୍ଞାପନ ଖର୍ଚ୍ଚ ଏକ ପ୍ରମୁଖ ବୈଶିଷ୍ଟ୍ୟ? ଏକାଧିକାରମୂଳକ ପ୍ରତିଯୋଗିତାରେ ବିଜ୍ଞାପନ ଖର୍ଚ୍ଚ ଗୋଟେ ପ୍ରମୁଖ ବୈଶିଷ୍ଟ୍ୟ। ସରି। ଦୁଷ୍ପ୍ରାପ୍ୟ କଳା, ବିରଳ ଚିତ୍ର, କୋହିନୂର ହୀରା ଇତ୍ୟାଦି ଦ୍ରବ୍ୟ କ୍ଷେତ୍ରରେ ଯୋଗାଣ ରେଖା କିପରି ହୋଇଥାଏ? ଉର୍ଦ୍ଧ୍ୱଗାମୀ ହୋଇଥାଏ ଯୋଗାଣ ରେଖା। ଦେନ୍ ଯୋଗାଣ ରେଖା ସାଧାରଣତଃ କ'ଣ? ଉର୍ଦ୍ଧ୍ୱଗାମୀ। ଦ୍ରବ୍ୟର ଦର ଓ ଏହାର ଯୋଗାଣ ମଧ୍ୟରେ କେଉଁ ସମ୍ପର୍କ ରହିଥାଏ? ପ୍ରତ୍ୟକ୍ଷ ସମ୍ପର୍କ ରହିଥାଏ। ଦେନ୍ ଉତ୍ପାଦନର ଅର୍ଥ ହେଉଛି ଉପଯୋଗିତା ସୃଜନ। ପିଲାମାନେ, ଏଇଟା ଲାଷ୍ଟ ରେଖାଙ୍କିତ ଶବ୍ଦ ଦେଖିନେବା, ସରିଯିବ। ଓକେ, ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ ହ୍ରାସ ପାଏ, ଏଇଟା ଠିକ୍ ଅଛି। ଦୀର୍ଘକାଳରେ ସବୁ ଉତ୍ପାଦନ ଗୁଡ଼ିକ ପରିବର୍ତ୍ତନ, ଏଇଟା ବି ଠିକ୍ ଅଛି। ପରିବର୍ତ୍ତୀ ଅନୁପାତ ସୂତ୍ରଟି ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହୁଏ ପିଲାମାନେ, ଚାରୋଟି ନୁହଁ, ତିନୋଟି। ଓକେ, ଗିଫେନ୍ ଦ୍ରବ୍ୟର ଦାମ ବଢ଼ିଲେ ଏହାର ଚାହିଦା ବୃଦ୍ଧି ପାଇବ, ଏଇଟା ଓଲଟା ହୁଏ, ହେଲା। ଦ୍ରବ୍ୟ ଓ ସେବାର ପ୍ରବାହକୁ ସମ୍ପତ୍ତି କୁହାଯାଏନି, ଆୟ କୁହାଯାଏ। ତାପରେ ଅର୍ଥନୀତିରେ ମୁଦ୍ରାକୁ ସମ୍ପଦ କୁହାଯାଏନି, ସ୍ୱତ୍ୱାଧିକାର କୁହାଯାଏ। ଯେଉଁ ଦ୍ରବ୍ୟ ଗୁଡ଼ିକ ବାରମ୍ବାର ଉପଭୋଗ କରିହୁଏ ତାକୁ ନଷ୍ଟଶୀଳ ନୁହଁ, ସ୍ଥାୟୀ ଦ୍ରବ୍ୟ କୁହାଯାଏ। ପରିତୃପ୍ତି ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳପିଣ୍ଡ ନୁହଁ, ଅଭାବ ହେଉଛି ସମସ୍ତ କାର୍ଯ୍ୟକଳାପର ମୂଳପିଣ୍ଡ। ଦ୍ରବ୍ୟ ଓ ସେବାର ଅଭାବ ମୋଚନକାରୀ କ୍ଷମତାକୁ ମୋଟ ଉପଯୋଗିତା ନୁହଁ, ଖାଲି ଉପଯୋଗିତା କୁହାଯାଏ। ଭୂମି ହେଉଛି ଉତ୍ପାଦନ ଏକ ଉତ୍ପାଦିତ ସାଧନ ନୁହଁ, ପୁଞ୍ଜି ହେଉଛି ଗୋଟେ ଉତ୍ପାଦିତ ସାଧନ। ଆୟତନ ଭିତ୍ତିକ ଉତ୍ପନ୍ନ ମାଧ୍ୟମରେ ସ୍ୱଳ୍ପକାଳୀନ ନୁହଁ ପିଲାମାନେ, ଦୀର୍ଘକାଳୀନ ଉତ୍ପାଦନ ଫଳନର ପ୍ରକୃତିକୁ ଅଧ୍ୟୟନ କରାଯାଏ। ଦେନ୍ ଆପଣଙ୍କର ହେଲା ଟ୍ରକ୍ ଚାଳନ କାଳଗତ ଉପଯୋଗିତା ନୁହଁ, ଏଇଟା ହେଉଛି ସ୍ଥାନଗତ ଉପଯୋଗିତା। ଦ୍ରବ୍ୟ ଉପରେ ବିକ୍ରି କର, ଉତ୍ପାଦନ କରର ପ୍ରଚଳନ ଯୋଗାଣ ବୃଦ୍ଧି କରିନଥାଏ, ହ୍ରାସ କରେ। ଯଦି କର ବସିଲା, ଯୋଗାଣ ହ୍ରାସ ହେବ। ମୁଦ୍ରା ଯୋଗାଣ ଦରସ୍ଫୀତିର କାରଣ ବୋଲି କେନ୍ସ ମତବ୍ୟକ୍ତ କରିନଥିଲେ, ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ମତବ୍ୟକ୍ତ କରିଥିଲେ। ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି ପରସ୍ପର ବିରୋଧାଭାସ ଅଟେ। ଏଇଟା ହେଉଛି ଅନୁପୂରକ, ବିରୋଧାଭାସ ନୁହଁ, ଅନୁପୂରକ। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର speed practice, final speed practice ଆମେ କରିନେଲେ। ଆଉ ଯେତିକି ଆପଣଙ୍କୁ ଷ୍ଟ୍ରାଟେଜି ଯେମିତି କହି, ସେ ଷ୍ଟ୍ରାଟେଜି ଅନୁସାରେ ପଢ଼ନ୍ତୁ। ଷ୍ଟ୍ରାଟେଜି ଭିଡ଼ିଓ ଦେଖିନାହାନ୍ତି, ଶୀଘ୍ର ଇକୋନୋମିକ୍ସ ପ୍ଲେଲିଷ୍ଟ ଯାଇ ଷ୍ଟ୍ରାଟେଜି ଭିଡ଼ିଓଟା ଫାଷ୍ଟ ଦେଖିନିଅନ୍ତୁ। ଦେନ୍ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓ ବି ମୁଁ କରିଛି, ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓ ବି ଦେଖିନିଅନ୍ତୁ। ଏଇ ଦୁଇଟା ଭିଡ଼ିଓ କମ୍ପ୍ଲିଟ୍ କରିକି ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ଦେଖିବେ, ଏକ୍ଜାମ୍ ହଲ୍ରେ ଆପଣ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଇକି ଆସିପାରିବେ। And best of luck for your exam ପିଲାମାନେ, best of luck. Okay, best of luck for your exam. Okay, God bless ପିଲାମାନେ। ଜମା ବି ଡରିବେନି, ଏକ୍ଜାମ୍ରେ ସବୁ ଲେଖିକି ଆସିବେ। ନ ଆସିଲେ ବି ଲେଖିବେ, ଆସିଲେ ବି ଲେଖିବେ, ଯାହା ହେଲେ ଲେଖିକି ହିଁ ଆସିବେ। ଇଆଡ଼ୁ ସିଆଡ଼ୁ ଜିନିଷ ଲେଖିବେନି, ଯଦି ନ ଆସୁଛି ସେ ରିଲେଟେଡ଼ କିଛି ଲେଖିବେ। ଓକେ ପିଲାମାନେ, ଗଡ୍ ବ୍ଲେସ୍ you ପିଲାମାନେ, ବେଷ୍ଟ ଅଫ୍ ଲକ୍। ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏକ୍ଜାମ୍ ପାଇଁ। ଆଣ୍ଡ ଆପଣ ଏକ୍ଜାମ୍ ଦେଇକି ଆସିଲା ପରେ ଆମେ କୋଶ୍ଚିନ୍ ପେପର୍ ବି ଡିସ୍କସନ୍ କରିବା ଆଣ୍ଡ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ ବି କହିବି, କାରଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ବାଜିବ। ଓକେ ପିଲାମାନେ, thank you so much.